ଚର୍ଚ୍ଚାରେ ନୋବେଲ ବିଜେତା ଅଭିଜିତ ବାନାର୍ଜୀଙ୍କ ଛାତ୍ର ଜୀବନ। ଜେଏନ୍ୟୁରେ ପଢ଼ିବା ବେଳେ କୌଣସି ରାଜନୈତିକ ଦଳ ସହ ସିଧାସଳଖ ସମ୍ପୃକ୍ତ ନଥିଲେ ବି ବେଶ୍ ସ୍ପଷ୍ଟବାଦୀ ଓ ଛାତ୍ର ଆନ୍ଦୋଳନରେ ସକ୍ରିୟ ଥିଲେ ଯୁବ ଅଭିଜିତ। ସେଥିପାଇଁ ତାଙ୍କୁ ତିହାର ଜେଲରେ କାଟିବାକୁ ପଡ଼ିଥିଲା 10 ଦିନ 10 ରାତି। ଓଟିଭିକୁ ସାକ୍ଷାତକାର ଦେଇ ଏବେର ବିଶ୍ୱପ୍ରସିଦ୍ଧ ଅର୍ଥନୀତିଜ୍ଞ ଅଭିଜିତଙ୍କ ଜେଏନ୍ୟୁ ଜୀବନ ସମ୍ପର୍କରେ ଖୁଲାସା କରିଛନ୍ତି ତାଙ୍କ ଓଡ଼ିଆ ବନ୍ଧୁ ତଥା ତତ୍କାଳୀନ ଛାତ୍ରନେତା ଏନ୍ଆର୍ ମହାନ୍ତି। ନୋଏଡାସ୍ଥିତ ଜାଗରଣ Institute of Management and Mass କମ୍ୟୁନିକେସନର ନିର୍ଦ୍ଦେଶକ ଭାବେ କାର୍ଯ୍ୟରତ ଏନ୍ଆର୍ ମହାନ୍ତି ଅଭିଜିତଙ୍କ ଉପର କ୍ଲାସରେ ପଢ଼ୁଥିଲେ ଏବଂ 1982-83 ମସିହାରେ ଜେଏନ୍ୟୁରେ ବାମଗଡ଼କୁ ଧୂଳିସାତ କରି ଛାତ୍ର ସଂସଦ ସଭାପତି ହୋଇଥିଲେ। ସେତେବେଳେ ବିଶ୍ୱବିଦ୍ୟାଳୟ ପ୍ରଶାସନ ସହ ମତଭେଦ କାରଣରୁ ତତ୍କାଳୀନ କୁଳାଧିପତିଙ୍କ ବାସଭବନ ଆଗରେ ଧାରଣା ଦେଇ ଏନ୍ଆର୍ ମହାନ୍ତି ଓ ଅଭିଜିତ ବାନାର୍ଜୀଙ୍କ ସମେତ ପ୍ରାୟ 700 ଛାତ୍ର ଗିରଫ ହୋଇଥିଲେ ଓ ତିହାର ଜେଲ୍ ଯାଇଥିଲେ ବୋଲି ସେ କହିଛନ୍ତି।
He was not part of any organization. Because we allowed these students to get back into their rooms, the Vice Chancellor then expelled three of us. And because of that expulsion, entire students revolted. We were about 700 people went to jail, and Abhijit was also one of them. He also was part of the movement. He actively participated, and he also went to jail.
ଖାଲି ଏତିକି ନୁହେଁ, ଅଭିଜିତଙ୍କ ଓଡ଼ିଶା ଲିଙ୍କ ବହୁ ପୁରୁଣା। ଦାରିଦ୍ର୍ୟ ଦୂରୀକରଣ ସମ୍ପର୍କରେ ଗବେଷଣା ବେଳେ ନିଜ ପତ୍ନୀ ତଥା ଅନ୍ୟତମ ନୋବେଲ ବିଜେତା ଏସ୍ତାର ଡୁପ୍ଲୋଙ୍କ ସହ ଚାରି ପାଞ୍ଚ ଥର ଓଡ଼ିଶା ଆସିଛନ୍ତି ଅଭିଜିତ। ବେସରକାରୀ ସଂଗଠନ ଗ୍ରାମ ବିକାଶ ସହଯୋଗରେ ଗଞ୍ଜାମ, ଗଜପତି ଓ କଳାହାଣ୍ଡି ଜିଲ୍ଲାର ବହୁ ଗାଁ ବୁଲି ଜଳ ଓ ପରିମଳ ବ୍ୟବସ୍ଥା ଉପରେ ଅନୁଧ୍ୟାନ କରିଥିଲେ ସେମାନେ।
Visited many villages, looked and understood the whole model. For a group of people who had interacted with us and worked with us, we were very, very happy that they got the Nobel Prize.
ଭାରତୀୟ ବଂଶୋଦ୍ଭବ ଅଭିଜିତ ବାନାର୍ଜୀ ମୁମ୍ବାଇରେ ଜନ୍ମଗ୍ରହଣ କରିଥିବା ବେଳେ କୋଲକାତାରେ ତାଙ୍କର ସ୍କୁଲ ଓ କଲେଜ ଜୀବନ ବିତିଥିଲା। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।